ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡିଓରେ ଆମେ ସିଏମ୍ କିଷାନ ଓଡ଼ିଶା ଯୋଜନାର ଆଜିର ସବୁଠାରୁ ନୂଆ ଅପଡେଟ୍ ବିଷୟରେ ଜାଣିବା। ଯଦି ଆପଣ ସିଏମ୍ କିଷାନ ଯୋଜନାରେ ଲାଭାର୍ଥୀ ଅଛନ୍ତି କିମ୍ବା ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଅପଡେଟ୍ ନୂଆ କରି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସବୁଠାରୁ ପ୍ରଥମେ ବଡ଼ ଅପଡେଟ୍ ହେଉଛି, ସିଏମ୍ କିଷାନ ପୋର୍ଟାଲରେ ନୂଆ ରେଜିଷ୍ଟ୍ରେସନ ଚାଲିଛି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ସିଏସ୍ସି କେନ୍ଦ୍ର ମାଧ୍ୟମରେ ଆବେଦନ କରିପାରିବେ। ଦ୍ୱିତୀୟ ବଡ଼ ଅପଡେଟ୍ଟି ହେଉଛି, ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ବର୍ତ୍ତମାନ ନୂଆ ରେଜିଷ୍ଟ୍ରେସନ ପାଇଁ ଅନିବାର୍ଯ୍ୟ। ଯଦି ଆପଣଙ୍କ ଫାର୍ମର ଆଇଡି ପ୍ରସ୍ତୁତ ନାହିଁ, ତେବେ ପ୍ରଥମେ ଫାର୍ମର ଆଇଡି କରାନ୍ତୁ, ତାପରେ ସିଏମ୍ କିଷାନ ପାଇଁ ଆବେଦନ କରାନ୍ତୁ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ନୂଆ କିସ୍ତି କେବେ ଆସିବ? ଆଜି 30 ଜୁଲାଇ 2026 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ କିସ୍ତି କିଛି ଜାରି ହେବାର କୌଣସି ଅଫିସିଆଲ ଘୋଷଣା ହୋଇନାହିଁ। ସୋସିଆଲ ମିଡିଆରେ ଯେଉଁ ସବୁ ତାରିଖ ଭାଇରାଲ ହେଉଛି, ସେଗୁଡ଼ିକ ଅଫିସିଆଲ ନୋଟିସ୍ ନ ଆସି ପର୍ଯ୍ୟନ୍ତ ବିଶ୍ୱାସ କରନ୍ତୁ ନାହିଁ। ଯଦି ଆପଣ ଆଗାମୀ କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ ନିଜର ଆଧାର card, bank account, mobile number ଏବଂ ଇ କେୱାଇସି ସମ୍ପୂର୍ଣ୍ଣ ଅଛି କି ନାହିଁ ଯାଞ୍ଚ କରନ୍ତୁ। ତଥ୍ୟରେ ତ୍ରୁଟି ଥିଲେ ଅଟକି ଯାଇପାରେ। ଆପଣ ନିଜର ଆବେଦନ ସ୍ଥିତି ଓ ବେନିଫିସିଆରୀ ଷ୍ଟାଟସ୍ ଅଫିସିଆଲ ସିଏମ୍ କିଷାନ ପୋର୍ଟାଲ ଯାଇ ମଧ୍ୟ ଜାଣିପାରିବେ। ଏହା ଥିଲା ଆଜିର ସିଏମ୍ କିଷାନ ଓଡ଼ିଶାର ଅପଡେଟ୍। ନୂଆ କିସ୍ତି କିମ୍ବା ସରକାରଙ୍କର କୌଣସି ନୂଆ ଘୋଷଣା ଆସିଲେ ଆପଣମାନେ ସଙ୍ଗେ ସଙ୍ଗେ ଆମ ଏଇ ଭିଡ଼ିଓରୁ ଜାଣିପାରିବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣ ଫାର୍ମର ଆଇଡି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଫାର୍ମର ଆଇଡି କେମିତି ହେଉଛି ଏବଂ କେମିତି ହେବ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ସେଥିପାଇଁ ନୂଆ ଭିଡ଼ିଓ ଏକ ବନେଇଦେବି।